ପୁଣି ଚିଲିକାରେ ଲାଗିଲା ନିଆଁ। ନିଆଁ ଲାଗି ଜଳୁଛି ଏକର ଏକର ନଳବଣ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କାଳୁପଡ଼ା ଘାଟ ନିକଟରେ ଲାଗିଲା ନିଆଁ। ନିଆଁର କରାଳ ଆଁରେ ପଡ଼ି ଜଳି ଭସ୍ମୀଭୂତ ହେଉଛି ଏକର ଏକର ନଳବଣ। ନିଆଁର ବ୍ୟାପକତାରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଚିଲିକାରେ ନିଆଁ ଲାଗିବା ଫଳରେ ଚିଲିକାରେ ବସବାସ କରୁଥିବା ବିରଳ ଫିସିଂ କ୍ୟାଟ୍, ଗାଢ଼ ଭାଲୁ, କୋକିଶିଆଳି ଆଦି ଜଙ୍ଗଲ ଜୀବଙ୍କ ଜୀବନ ବିପଦରେ ପଡ଼ିଛି। ପ୍ରଶାସନର ନିଘା ନାହିଁ।
ଜିତେନ୍ଦ୍ର ଜେନା, ମାଟିଆପଡ଼ା, ଚିଲିକା ଅଞ୍ଚଳରେ ଆମେ ସବୁ ବସବାସ କରୁଛୁ।
ଏ ଯେଉଁ ଚିଲିକାର ଯେଉଁ ନଳବଣରେ ବାରମ୍ବାର ନିଆଁ ଲାଗୁଛି, କ'ଣ କ୍ଷୟକ୍ଷତି ହେଉଛି, ୟା ଉପରେ ଟିକେ ପ୍ରତିକ୍ରିୟା ରଖିବେ।
ସବୁ ଚିଲିକାରେ ସବୁ ଜନ୍ତୁ ପକ୍ଷୀ ଆଉ ବାଘଡ଼ା ଫାଗଡ଼ା ସବୁ ରହୁଛନ୍ତି। ସେଥିପାଇଁ କେଉଁ ଦୁର୍ବୃତ୍ତ ନିଆଁ ଫିଆଁ ଲଗାଇ ଦେଉଛନ୍ତି। ସେଥିପାଇଁ ଫାୟାର ବାଲା ଆସିକି ସାହାଯ୍ୟ କରୁଛନ୍ତି।
ଏଇଟାକୁ ମିଶି କେତେ ଥର ନିଆଁ ଲାଗିଲାଣି ଏ ଚିଲିକା ନଳବଣରେ?
ଲାଗିଲାଣି, ବହୁତ ଥର ନିଆଁ ଲାଗିଲାଣି। କେଉଁ ଦୁର୍ବୃତ୍ତ ନିଆଁ ଲଗାଇ ଦେଉଛି, ତାକୁ ବି ଜାଣି ହେଉନି। କିନ୍ତୁ ଚିଲିକାରେ ସବୁ ଜନ୍ତୁ ସବୁ ଜଙ୍ଗଲ ସବୁ ନଷ୍ଟ କରିକି ସେମାନେ ରହୁଛନ୍ତି।
କ'ଣ କ'ଣ କ୍ଷୟକ୍ଷତି ହେଉଛି?
ଚିଲିକାରେ ସବୁ ପକ୍ଷୀ ଆଉ ଯେଉଁ ଜନ୍ତୁ ଫନ୍ତୁ ରହୁଛନ୍ତି ଜଙ୍ଗଲ ଭିତରେ, ସେ ସବୁ କ୍ଷୟକ୍ଷତି ହେଉଛନ୍ତି। କେଉଁ ଦୁର୍ବୃତ୍ତ ଏମିତି ବାରମ୍ବାର ବାରମ୍ବାର ନିଆଁ ଲଗେଇ ଚାଲିଛି। କିନ୍ତୁ ଯାହା ହଉ, କିନ୍ତୁ ଫାୟାର ବାଲା ଆସିକି ଆମକୁ ଟିକେ ରକ୍ଷା, ଫାୟାର କରିକି ଟିକେ ନିଆଁ ଲିଭେଇକି ଯାହା ହଉ ଟିକେ ରକ୍ଷା କରୁଛନ୍ତି।
ଏହା ଉପରେ ସରକାରଙ୍କୁ କ'ଣ ନିବେଦନ ରଖିବେ?
ସରକାର ନିବେଦନ କରିବାର ବହୁତ ହେଲା, ଏଇ ଦୁର୍ବୃତ୍ତ ଯେଉଁ ନିଆଁ ଲଗାଉଛନ୍ତି, ତାଙ୍କ ପାଇଁ ଗୋଟେ କିଛି ଆଇନ ଦଣ୍ଡ ରଖନ୍ତୁ, ତାଙ୍କୁ କିଛି ଇଏ କରନ୍ତୁ।
ଉଚିତ ଦଣ୍ଡ ଦିଆଯାଉ।
ଉଚିତ ଦଣ୍ଡ ଦିଆଯାଉ ତାଙ୍କୁ।
ସିଡିଏ କର୍ତ୍ତୃପକ୍ଷ ଜାଣି ଅଜଣା ମାଛ ମାରିବା ପାଇଁ ମାଫିଆ ନଳରେ ନିଆଁ ଲଗାଉଥିବା ଅନୁମାନ କରାଯାଉଛି। ଖବର ପାଇ ନିଆଁକୁ ଆୟତ୍ତ କରିବା ପାଇଁ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି। ଡଙ୍ଗା ସହାୟତାରେ ମୋଟରବୋଟ ପାଇପ୍ ନେଇ ଚିଲିକା ଭିତରକୁ ଯାଇଛନ୍ତି ଅଗ୍ନିଶମ ଟିମ୍। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।